ଏଡି ଟଙ୍କା ଗାଧେଇଲା ପରେ ଗଳି କରୁନୁ ନାଇଁ ରେ?
ଶଳା ନିଜେ ମଜା ନେଲା ବେଳକୁ ନଉଥିଲା, ଆମେ ମଜା ନେଲା ବେଳକୁ ଆମ ନାଁ କହୁଛି ପଳଉଛି।
ବେଶୀ ଗପିବାର ନାହିଁ, ଖାସୁ ତାକୁ। ମେଲା ମେଲା ମେଲା।
ହାୟ।
ଏଇ, ତତେ ତ ମାଣ୍ଡୁ ଡାକୁଛି।
ମତେ କାଇଁ ଡାକିବ? କିଏ ଡାକୁଛି?
ମତେ ଡାକୁନି, ସେ ତାକୁ ଲାଇନ ମାରୁଛି।
ରୁହ, ପାଟି କରନି।
ଆରେ ନାଇଁ, ମୁଁ ତମ ତିନି ଜଣଙ୍କୁ ଡାକୁଛି। ମତେ ନା ଗୋଟେ ପାଟପୁରା ଦରକାର।
ପାଟିରେ ପୁରା।
ଗଲୁରେ ପାଟି ପୁରୀ।
ମୁଁ କାଇଁ ଯିବ? ବେକାର ପିଲାଟା।
ଆରେ ନାଇଁ ନାଇଁ, ସେ ପାଟପୁରା ନାଇଁ, ମତେ ନା ଆକ୍ଚୁଆଲି ଗୋଟେ ପାଟପୁରା କଦଳୀ ଦରକାର।
କଦଳୀ କୋଉଠି ଆଣିବା?
ଆଉ ବୁଝିଗଲୁ, ତମେ ଯୋଉ କହୁନ ପାଟିରେ ପୁରା ଯୋଉ ଏଇ ଯୋଉ କଦଳୀ ଯୋଉ କହୁଛ, ଏଇ ନାକ ସିଧା ଯିବ।
ଏ ସିଧା ନୁହଁ, ଇଆଡ଼େ ଯିବ।
ହଁ, ଏଇପଟ ସିଧା ଯିବ। ସେଠି ଆଗକୁ ଗଲା ପରେ ଗୋଟେ ଚଉରା ପଡିବ।
ଶୁଣ, ଚଉରାଠି ଆଗ ମୁଣ୍ଡିଆ ମାରିବ, ମୁଣ୍ଡିଆ ମାରି ଘରେ ଏଣ୍ଟ୍ରି କରିବ। ଗୋଟେ ବୁଢା ବଇଥିବ, ତାଙ୍କ ବାଇରେ ଚମ୍ପା ଦେଶୀ ସିଙ୍ଗାପୁରୀ ଏଇ ସାଇଜ କଦଳୀ।
ସତରେ?
ତାକୁ ମାଗିବ, ସେ ସବୁ ଦବ।
ଆଉ ଶୁଣ, ସେ ବୁଢା ହେଲେ କଣ ହେଲା, ତା କଦଳୀ ପୁରା ଏକ ନମ୍ବର।
ଆଉ ଶୁଣ, ସେ ତମକୁ ମନା କରିବ, କିନ୍ତୁ ତମେ କଣ କରିବ? ପୁରା ତେଲେଇକି ବୁଢାକୁ ଏତେ ପୁରା ଇଣ୍ଟରେଷ୍ଟିଂ କଥା କହିବ, ଗୋଟେ ଦେଇଦବ। ଏତିକି ଅଛି, କିନ୍ତୁ ମା ଲେଖ।
ହଉ, ଯା ଯା।
ଠିକ ଅଛି।